ସବୁ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଦେବେନ୍ଦ୍ର ସ୍ୱାଇଁ, କିନ୍ତୁ ସମସ୍ତେ ଜାଣନ୍ତି ମୋତେ ବବି ବୋଲି।
ଚଳିତ ବର୍ଷ କୋଣାର୍କ ନାଟକରେ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ମୁଁ ଏଠି 5 ବର୍ଷ ହେଲା ଅଭିନୟ କରୁଛି କୋଣାର୍କ ଗଣନାଟ୍ୟରେ। ସବୁ ନାଟକର ମୋର ଭୂମିକା ଅଛି, କୌଣସି ନାଟକ ଅଫ୍ ନାହିଁ ମୋର।
ତ ଆଜିର ନାଟକ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଆଜି ହେଉଛି ନାଟକ ବଦନାମ ହେଲି ତୋରି ପାଇଁ। ମୋର ସେଥିରେ ଗୋଟେ ସାଇଟ୍ ଭିଲିଆନ୍ ପାର୍ଟ ଅଛି, ଭୂମିକା ଗୋଟେ କରୁଛି। ନାଟକ ବହୁତ ଉଚ୍ଚକୋଟୀର ହେଇଛି। ମୋ ଚରିତ୍ର ଅବଶ୍ୟ ସଂକ୍ଷିପ୍ତ, ତଥାପି ଭଲ ଚରିତ୍ର।
ତ ଆପଣଙ୍କ ଅନୁସନ୍ଧାନ ନାଟକ କ'ଣ ଅଛି, ସେ ବିଷୟ ଦର୍ଶକ ଟିକେ ପଦ ଦେଖନ୍ତୁ।
ଅନୁସନ୍ଧାନ ଶୈତାନ, ଶୈତାନ ନାଟକ ଭଲ ବି ହେଇଛି।
କ'ଣ ସସ୍ପେନ୍ସ କ'ଣ ରହୁଛି, ସେ ବିଷୟ ଟିକେ ଦର୍ଶକ ପଦ।
ସସ୍ପେନ୍ସ ରହୁଛି, ସସ୍ପେନ୍ସ ତ ମୁଖ୍ୟ ହେଉଛନ୍ତି ନନା। ଦୈତାରୀ ପଣ୍ଡା। ତାଙ୍କୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ତାଙ୍କରି ପାଇଁ ବି।
କ'ଣ ଗେଟଅପ୍ କ'ଣ ରହୁଛି? ଲୋକମାନେ ଦେଖିବେ ଶୈତାନ ସସ୍ପେନ୍ସର କ'ଣ ଗେଟଅପ୍, କେଉଁ ଗେଟଅପ୍ରେ ବାହାରୁଛନ୍ତି, ସେ ବିଷୟ ଦର୍ଶକ।
ନନା ଗୋଟେ ପ୍ରଥମେ ବାହାରୁଛନ୍ତି, ପ୍ରଥମ ସିନ୍ରେ କାଳୀ ଠାକୁରଙ୍କୁ ପୂଜା କରୁଛନ୍ତି। ସେଠି ଗୋଟେ ଝିଅକୁ ବଳି ଦେଉଛନ୍ତି। ସେଇଠୁ ତ ନାଟକଟା ଷ୍ଟାର୍ଟ ହେଉଛି ଆଉ।
ତ ସେଇ ନାଟକର ଆପଣଙ୍କ ଛୋଟିଆ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ଆରେ ରେ ରେ ରେ, କଲେଜ ଯାଉଛୁ, ପାଠ ପଢ଼ୁଛୁ, ଅଥଚ ହୋଟେଲର ଏମିତି ଏକ ନିରୋଳା ଜାଗାରେ ତୁ ଆଉ ମୁଁ, ତଥାପି କିଛି ବୁଝିପାରୁନୁ। ଆରେ ରେ ରେ ରେ, ଆରେ ତୋ ଭଳି କଲେଜ ପଢ଼ୁଆ ଝିଅ ତ ଆମ ହୋଟେଲ ପାଇଁ ନିହାତି ଦରକାର। ମୋ ସହିତ ରାତି କଟେଇବୁ ଆଉ ହୋଟେଲର ଗ୍ରାହକମାନଙ୍କର ମନୋରଞ୍ଜନ କରିବୁ। ତା ବଦଳରେ ତୁ ଯେତେ ଟଙ୍କା ଚାହିଁବୁ ମୁଁ ତୋତେ ଦେବି। ଚାଲିଆ।
ସେ ଯାତ୍ରା କ୍ୟାରିୟର ପ୍ରଥମେ କେଉଁ ଗଣନାଟ୍ୟ ଆପଣ ଅଭିନୟ କରିଥିଲେ, ସେ ବିଷୟ ଦର୍ଶକ ଟିକେ ପଦ।
ପ୍ରଥମେ ମୋ କ୍ୟାରିୟର ଆରମ୍ଭ ଶିବାନୀ ଗଣନାଟ୍ୟ। ପେଁକାଳି ନାଟକ ବର୍ଷ, ମୁଁ ଡେଟ୍ଟା ଅବଶ୍ୟ କହିପାରୁନି, ମନରେ ନାହିଁ। ପେଁକାଳି ନାଟକ ବର୍ଷ ମୋର ଯାତ୍ରାପାଟିରେ ଏଣ୍ଟ୍ରି। ପ୍ରଥମେ ପ୍ରବେଶ କଲି, ପ୍ରଥମେ ନାଚିଲି, ତାପରେ ନାଚୁ ନାଚୁ ଆସ୍ତେ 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 ଛୋଟ ଛୋଟ ଭୂମିକା କରୁ କରୁ ଆସିକି ମୁଁ କୋଣାର୍କରେ ଅଭିନୟ କରୁଛି 5 ବର୍ଷ ହେଲା।
ସେ ଯାତ୍ରାର ମାନ କ'ଣ ବଦଳିଛି, ସେ ବିଷୟ ଦର୍ଶକ ପଦ।
ଯାତ୍ରାର ମାନ ବର୍ତ୍ତମାନ କିଛି କହିଲେ କିଛି ନାହିଁ ବର୍ତ୍ତମାନ। ଆଗ ଯାତ୍ରା, ମୁଁ 20 ବର୍ଷ ତଳ କଥା, ଯାତ୍ରା ବର୍ତ୍ତମାନ ଯାତ୍ରା ଭିତରେ ଆକାଶ ପାତାଳ ପ୍ରଭେଦ। ସେତେବେଳେ ଗୁରୁ ଗୁରୁଜନ ବଡ଼ ଛୋଟ ସମିତିକି ସମ୍ମାନ ଦେଉଥିଲେ, ଶିକ୍ଷା ଥିଲା। ବର୍ତ୍ତମାନ ଯେଉଁଟାକି ନାହିଁ। ବର୍ତ୍ତମାନ ହେଉଛି ରୂପ ବ୍ୟବସାୟ। ଯାହା ପାଖରେ ରୂପ ଅଛି, ଯିଏ ଅଧିକ ଦରମା ପାଉଛି, ସିଏ ହେଉଛି ବଡ଼ କଳାକାର। ତା କତିରେ କାମ ଥାଉ ବା ନଥାଉ, ମାଲିକଙ୍କୁ ଯିଏ ସନ୍ତୁଷ୍ଟ କରି ରଖିପାରିଲା, ସେ ସବୁଥିରେ ଆଗରେ ରହିଲା। କଳାର ମାନ ବର୍ତ୍ତମାନ କିଛି ନାହିଁ।
ତ ଯାତ୍ରା ଜୀବନରେ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟ ଟିକେ ପ୍ରତିକ୍ରିୟା।
ଯାତ୍ରାରେ ତ ସବୁକିଛି ମୁଁ ହରେଇ ସାରିଛି ଯାତ୍ରା ପାର୍ଟିକି ଆସିକି। ବାପାଙ୍କୁ ହରେଇଛି। ଧନ ସମ୍ପତ୍ତି ହରେଇଛି। ପରିବାରକୁ ହରେଇଛି। କେବଳ ଏତିକି ଶାନ୍ତି, 4 ଘଣ୍ଟା କାମ କଲା ପରେ ଲୋକମାନଙ୍କର ବାହା ବାହା ତାଳି, ସେତିକି ହିଁ ଶାନ୍ତି, ଆଉ କିଛି ନାହିଁ।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟ ଟିକେ ପ୍ରତିକ୍ରିୟା।
ମାଇକେଲ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାଙ୍କି ରିପୋର୍ଟର ସେମାନେ କଳାକାରଙ୍କୁ ଭଲ ପାଉଛନ୍ତି, କଳାକାରଙ୍କର ଦୁଃଖ ସୁଖରେ ସାଥୀ ହେଉଛନ୍ତି, କଳାକାରଙ୍କ ଭଲ ମନ୍ଦ ନେଇକି ଲୋକମାନଙ୍କ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସିଧାସଳଖ ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।